ଆଜି ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍କୁ ଟିକସ ଛାଡ଼ ବିବାଦ ପ୍ରସଙ୍ଗରେ ଓଡ଼ିଶା ଭବନରେ ଆଲୋଚନା କରିବେ ଦୁଇ ନେତା। ତେବେ ଏହାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ବୟାନବାଜି। ଧର୍ମେନ୍ଦ୍ରଙ୍କ ସହ ନବୀନଙ୍କ ଆଲୋଚନାକୁ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଗ୍ରହଣ କରିପାରିନଥିବା ବେଳେ ବିଜେପି ଦାମଙ୍କୁ ସମାଲୋଚନା କରିଛି। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ଛାଡ଼ ନେଇ ଲାଗି ରହିଥିବା ବିବାଦ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇପାରେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ନୂଆଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆଜି ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ସାକ୍ଷାତର କାର୍ଯ୍ୟକ୍ରମ ଅଛି, କେତେବେଳେ କଣ ସାକ୍ଷାତ ରହିବ ଏବଂ ପ୍ରସଙ୍ଗ କଣ ରହିବ ଏ ସାକ୍ଷାତର?
ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ, କହି ରଖିବା ଯେ ଆଜି ଦିନ 11ଟା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଭବନରେ ଆସି ସାକ୍ଷାତ କରିବେ। କେବଳ ମନ୍ତ୍ରୀ ନୁହେଁ, ସମସ୍ତ ସଚିବ ମଧ୍ୟ ରହିବେ। ଉଭୟ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ଏବଂ ଫାଇନାନ୍ସ ସେକ୍ରେଟାରୀଙ୍କ ସମେତ ଏପଟେ ପେଟ୍ରୋଲିୟମ ସଚିବ କେଡି ତ୍ରିପାଠୀ ଏବଂ ଆଇଓସିଏଲ୍ର ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ରହିବେ। ଦେଖନ୍ତୁ, ଗୋଟିଏ ପ୍ରସଙ୍ଗ ରହିଛି, ଯେଉଁ ଆଇଓସିଏଲ୍ ବିବାଦ ନେଇ ଦୀର୍ଘ ଦିନ ଧରି ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ପେଟ୍ରୋଲିୟମ ବିଭାଗ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ଏ ସମ୍ପର୍କରେ ରାଜ୍ୟ ସରକାର ହାଇକୋର୍ଟ ମଧ୍ୟ ଯାଇଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଇକୋର୍ଟ ଯାହା କହିଥିଲେ ଏକ ୱାର୍କିଂ ଗ୍ରୁପ୍ କମିଟି ବନାଇବା ପାଇଁ ଏବଂ ଆପୋଷ ସମାଧାନ ମାଧ୍ୟମରେ ଏହି ବିବାଦର ସମାଧାନ କରିବା ପାଇଁ କହିଥିଲେ। ତ ବର୍ତ୍ତମାନ ସେ ସମ୍ପର୍କରେ 6 6 ଥର ବୈଠକ ଅଲରେଡ଼ି ସରିସାରିଲାଣି ଏବଂ ତାପରେ ମଧ୍ୟ କୌଣସି ଯଦିଓ ନିଷ୍କର୍ଷ ବାହାରି ପାରିନଥିଲା। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଉଭୟଙ୍କ ମଧ୍ୟରେ ବୈଠକ ହେବ, ନିଶ୍ଚିତ ରୂପେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଯାହା ଆଲୋଚନା କରାଯାଉଛି। ନିଶ୍ଚିତ ରୂପେ ଏହି ଆଇଓସିଏଲ୍ ବିବାଦର ସମାଧାନ ପାଇଁ ଇଏ ଏକ ମାଧ୍ୟମ ଥିଲା ବୋଲି ମଧ୍ୟ କୁହାଯାଉଛି, କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ସଚିବ ସ୍ତରରେ ଆଲୋଚନା ହେଉଥିଲା ଏବଂ ବିଭାଗୀୟ ସ୍ତରରେ ଆଲୋଚନା ହେଉଥିଲା, ସମସ୍ତ ତଥ୍ୟ ଆଦାନ ପ୍ରଦାନ କରାଯାଇଥିଲା। ଏ ସମସ୍ତ ତଥ୍ୟ ଆଦାନ ପ୍ରଦାନ ପରେ ମଧ୍ୟ କୌଣସି ନିଷ୍କର୍ଷ ମିଳିପାରିନଥିଲା। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଏବଂ ନିଜେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ଇଏ ଏକ ସର୍ବଶେଷ ଆଲୋଚନା ବୋଲି ଯାହା କୁହାଯାଉଛି, କାହିଁକିନା ଯେଉଁ 2745 କୋଟି ଟଙ୍କା ଟିକସ ବିବାଦକୁ ନେଇ ଆଇଓସିଏଲ୍ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ବିବାଦ ରହୁଛି, ସେ ବିବାଦକୁ ସମାଧାନ କରିବା ପାଇଁ ଏ ଏକ ମାଧ୍ୟମ ହୋଇପାରେ। ନିଶ୍ଚିତ ରୂପେ ଏ ମାଧ୍ୟମ ମଧ୍ୟ ସଫଳ ହେବ ବୋଲି ଯାହା ଜଣାପଡ଼ୁଛି, କାହିଁକିନା
ପ୍ରତାପ, ନବୀନ ଧର୍ମେନ୍ଦ୍ର ସାକ୍ଷାତ ପୂର୍ବରୁ, ଆଲୋଚନା ପୂର୍ବରୁ ବର୍ତ୍ତମାନ ବିଜେଡିର ଦଳର ବରିଷ୍ଠ ନେତା ଏବଂ ବିଜେପି ମଧ୍ୟରେ ଯେଉଁ ଚାପା ଗୁଞ୍ଜରଣ, ଯେଉଁ ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାର କିଛି ପ୍ରଭାବ ପଡ଼ିବ କି ଆଲୋଚନା ଉପରେ?
ଦେଖନ୍ତୁ, ଏହାକୁ ଯଦି କୁହାଯାଇପାରେ ରାଜନୈତିକ ପ୍ରଭାବ କୌଣସି ପଡ଼ିବନି, କାହିଁକିନା କେବଳ ମନ୍ତ୍ରୀସ୍ତରୀୟ ଦୁଇ ଜଣ ମନ୍ତ୍ରୀ କେବଳ ଆପୋଷ ଆଲୋଚନା କରୁନାହାନ୍ତି, ଏଥିରେ ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ବୈଠକରେ ସଚିବ ସ୍ତରୀୟ ଆଲୋଚନା ସଚିବମାନେ ମଧ୍ୟ ଉପସ୍ଥିତ ରୁହନ୍ତି, ସେ କେବଳ ରାଜନୈତିକ ଆଲୋଚନା ନୁହେଁ, ଏ ଏକ ସରକାରୀ ଏବଂ ବାସ୍ତବିକ ରୂପରେ ଏକ ବିଷୟ ସଙ୍ଗତ ଆଲୋଚନା ହୋଇଥାଏ। ଏହି ବିଷୟ ସଙ୍ଗତ ଆଲୋଚନାକୁ ଯଦି ଦେଖିବା, ତାହେଲେ ଏଥିରେ ରାଜନୈତିକ ଯାହା ଚାପ ରହୁଛି, ଯାହା ପ୍ରଭାବ ପଡ଼ିବା କଥା ଆପଣ କହୁଛନ୍ତି, ରାଜନୈତିକ ପ୍ରଭାବ ଉପରେ କୌଣସି ପ୍ରକାର ପଡ଼ିବ ନାହିଁ। ଯେତେ ଦୂର ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବୈଠକର ସ୍ଥିତିକୁ ଯଦି ଅନୁଧ୍ୟାନ କରାଯାଏ, ତା ଦେହରୁ ଯାହା ଜଣାପଡ଼ୁଛି, ଏଥିରେ କୌଣସି ପ୍ରକାର ରାଜନୈତିକ ଚାପ ପଡ଼ିବ ନାହିଁ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବେ, ଦେଖନ୍ତୁ, ଏ ଦୁଇ ନେତା ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ 4 ବର୍ଷର ସରକାର ପରେ, ପାଖାପାଖି 4 ବର୍ଷ ହେବାକୁ ଯାଉଛି, ଏଇ 4 ବର୍ଷର ସରକାର ମଧ୍ୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପରେ ଏ ହେଉଛି ପ୍ରଥମ ବୈଠକ ଏବଂ ପ୍ରଥମ ଆଲୋଚନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ। ଦେଖନ୍ତୁ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ରାଜନୈତିକ ଟିପ୍ପଣୀ ହୁଏ, ଦୁଇ ଜଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ମଧ୍ୟ କୁହାଯାଏ ଏବଂ ସେ ସମ୍ପର୍କରେ ଯଦି ଦେଖିବେ, ବିଭିନ୍ନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି, ରାଜନୈତିକ ଟିପ୍ପଣୀ ମଧ୍ୟ କରୁଛନ୍ତି। ସେ ପ୍ରସଙ୍ଗରେ ଯଦି ଦେଖିବେ, ଇଏ ପ୍ରଥମ ବୈଠକ ଯେଉଁଥିରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା, ପ୍ରତିଦ୍ୱନ୍ଦ୍ୱୀ କୁହାଯାଇପାରେ, ପ୍ରତିଦ୍ୱନ୍ଦ୍ୱୀ ଆଲୋଚନା କରିବାକୁ ଯାଉଛନ୍ତି। ଯଦି ଏହା ରାଜନୈତିକ ଦୃଷ୍ଟିରେ ଦେଖିବେ, ତାହେଲେ ଇଏ ଏକ ନିଶ୍ଚିତ ରୂପେ ଆଲୋଚନାର ବିଷୟ ମଧ୍ୟ ଯେ ଦୀର୍ଘ ବର୍ଷ ପରେ, 4 ବର୍ଷର ସରକାର ପରେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଚତୁର୍ଥ ପାଳିର ସରକାର ପରେ ପ୍ରଥମ କରି ଧର୍ମେନ୍ଦ୍ର ପ୍ରଧାନ।
ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି ଏବଂ ମୁଖ୍ୟ ପ୍ରସଙ୍ଗ ଯାହା ରହୁଛି, ଆଇଓସିଏଲ୍କୁ ଟିକସ ଛାଡ଼ ବିବାଦ ପ୍ରସଙ୍ଗରେ ଓଡ଼ିଶା ଭବନରେ ଏମାନେ ସାକ୍ଷାତ କରିବେ ଏବଂ ଦିନ 11ଟାରେ ଏହି ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ସବିଶେଷ ସୂଚନା ପାଇଁ।